ସାଧୁନାମ ବିନାଶାୟ ଚ ଦୁଷ୍କୃତାମ। ଦୁଷ୍କୃତ ମାନଙ୍କର ବିନାଶ ନ ହେବା ପର୍ଯ୍ୟନ୍ତ ସାଧୁ ପରିତ୍ରାଣ ହେଇପାରିବ ନାହିଁ। ଆମେ ଗୋଟେ ପଟ ବୁଝିଛୁ, ଆର ପଟଟା ବୁଝିନୁ। ସେ କଣ କହିଲେ? ଅଧର୍ମ ମାନଙ୍କର ବିନାଶ ନ ହେବା ପର୍ଯ୍ୟନ୍ତ ଧାର୍ମିକ ମାନଙ୍କର ସୁସ୍ଥ ରହିପାରିବ ନାହିଁ, ସେମାନେ ଭଲରେ ରହିପାରିବେ ନାହିଁ। ଅଧାର୍ମିକ ଲୋକମାନେ ହିଁ ସମାଜକୁ ବେଶୀ ନଷ୍ଟ କରନ୍ତି। ଗୋଟେ ଗ୍ଲାସ କ୍ଷୀର, ଗୋଟେ ଗ୍ଲାସ ବିଷ, ଏ ଦିଟା ଗ୍ଲାସ ଆପଣଙ୍କୁ ଦେଖୁଛି, ଉଦାହରଣ ଏଠି ଅଛି। ଗୋଟିଏ ବିନ୍ଦୁ ଏଥିରେ ମିଶେଇବା, ଏଥିରେ ବିନ୍ଦୁ ସେଥିରେ ମିଶେଇବା, ଦିଟା ଯାକ କଣ ହବ? ବିଷ ହେଇଯିବ। କ୍ଷୀର ବିଷରେ ମିଶିଲେ ବି କ୍ଷୀର କରିପାରିବ ନାହିଁ, କିନ୍ତୁ ବିଷ କ୍ଷୀରରେ ମିଶିଲେ ବିଷରେ ପରିଣତ କରିବ। ଗୋଟାଏ ଦୁର୍ଜନ ଲୋକ ଅନେକ ଲୋକଙ୍କୁ ପ୍ରଭାବିତ କରିଦେବ, କିନ୍ତୁ ସଜ୍ଜନ ଲୋକଟି ପ୍ରଭାବିତ କରିବାକୁ ସମୟ ଲାଗିବ। କାହିଁକି ଜାଣିଛନ୍ତି? ମଇଳା ଏତେ ଲାଗିଛି ଯେ ସଫା କରିବା ପାଇଁ ସାବୁନ ଫେଲ।